ବସିଲୁ ବା। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 8:30। ଆଉ ଏବେ ଆଜି ପୁରୀରୁ ବିଦାୟ ନେବାର ସମୟ ଆସିଗଲାଣି। ତ ଆଜି ହିଁ ଆମେ ପଳେଇବୁ ଭୁବନେଶ୍ୱର। ଏଇଠି ଯିବୁ ଭୁବନେଶ୍ୱର ଭଉଣୀ ଘରକୁ। ତ ବୀର ଯିବା କୁଆଡ଼େ? ବୀର, କୁଆଡ଼େ ଯିବା? ତ ଜଳଖିଆ ଫଳଖିଆ ଖାଇସାରିଲି, ତ ଟିକେ ଫ୍ରେଶ୍ ମାନେ ପାଉଡ଼ର ଫାଉଡ଼ର ଟିକେ ଟିକେ ଲଗେଇଦେବି, କାହିଁକିନା ଯେଉଁ ପ୍ରକାର ଖରା ହେଇଛି ନା, ଯିବୁ ଖରାରେ। ମାଇଁ କହୁଛନ୍ତି ଯେ ଯା, ମାନେ ଇଏ ହେଇଯିବ ଖରାରେ ନା, ଆଉ ଟିକେ ବେଗି ବାହାରିଥାନ୍ତା, ବାହାରି ବାହାରିବ କି ୟାର ପାଇଁ। ଏଠି ଦେଖ, ଦୋଳି ଦୋଳି ସେ ହଲଉଛି। ତ ଚାଲନ୍ତୁ, ଫଟାଫଟ ବାହାରି ଯିବା ଭୁବନେଶ୍ୱର। କୁଆଡ଼େ ଯିବା ଯେ? ଚାଲ ବାହାରିବା, ରେଡ଼ି ହେଇଯିବା, ତାପରେ ରାସ୍ତାରେ କଥା ହେଇଯିବା। ଆଉ ଆମେ ପୁରା ରେଡ଼ି ହେଇକି ଯାଉଛୁ ତଳକୁ। ଖରା ହେଇଗଲାଣି, ତ ଚାଲ ଯିବା।
କହିଥିଲ କାଲି ଶାଗ କଥା।
ଶିବୁନୁ ଶୋଇପଡ଼ିଛନ୍ତି। ମାଇଁ ବାଇଗଣ।
ଓକେ, ଯାହାହେଲେ ଇଞ୍ଜିନିୟର ପ୍ଲାନ୍।
ଏଇଠି ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ହସିଲା, ଟିକେ ହସିଲା। ଶୋଇକି ଉଠିଛି ବୋଧେ, ଶୋଇକି ଉଠିଛି, ଶୋଇକି ଉଠିଛି, ଶୋଇକି ଉଠିଛି।
ସୁନା ଝିଅଟା ନାଇଁ କି? ଇଏ ତ ସୁନା ଝିଅଟେ।
କିଏ ଅଛ?
ଏଇଠି, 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 ଏଇଠି। ହଉ ରୁବୁନୁ, ଆସିବ। ଆଁ ହଁ କରୁଛ ତ ଖାଲି, ଆଉ ଶୁଣୁଛ ହଁ ବୋଲି। ହଁ, ଜାଗା ହଉଛି।
ଭୁବନେଶ୍ୱର ନା ତମ ଗାଁ କୋଉଟା?
ଘର କି?
ବସିବି।
ଲାଠି ପଡା ଯିବି।
ଇଏ ଗୁରା ଭାଙ୍ଗିଯିବ, ଧରି ପକେଇବୁ।
କେତେ ଆମ୍ବ ହେଇଛି ନା?
ମୁଁ ପଣସ
ଆମ୍ବ ଫଳିଥିଲା, 25-30ଟା ଆମ୍ବ ଫଳିଥିଲା।
ବଡ ଆମ୍ବ ତମର ନା ଛୋଟ?
ଏଡ଼ିକି ହେଇକି।
ମୁଁ ପଣସ ପଠେଇବି ଯେ।
ପଣସ ପୁରା ବଡ।
ହଁ, ପଣ ହଁ ପରା, କହିଲେ ଭାଇ।
ରୁବୁନୁ ଆଣିବ ହରିକି ଯାଇକି ଏଠୁ ବସ୍ ଷ୍ଟାଣ୍ଡରୁ ଖାଲି ପ୍ରଭୁପାଦରୁ।
ପ୍ରଭୁପାଦରୁ ନେଇ ଆସିବି।
ମୁଁ ବସ୍ ଟାଇମିଂଟା ତୋତେ କହିଦେବି, 10ଟା 10:30ରେ ସେ ପହଞ୍ଚୁଛି, ଯାଇ ଖାଲି ଆଣିବ ହରି ଏଠୁ। ମୁଁ ଆସିବ ରୁବୁନୁ।
ହଉ ମାଇଁ। ହଉ ମାଇଁ। ଦେଇଦ ମତେ, ରୁବୁନଟାକୁ ଦେଲିନି, ମତେ ଭଲ ଲାଗୁନି। କ'ଣ ଆମେ ତାହେଲେ କହୁଥିଲି ନା ନାଇଁ କିଣିକି ଦେଇଦେବା ବୋଲି। ପୁରା ଘରଠୁ ବାହାରିକି ଆସିଲୁଣି ହେରି। ତ ଏବେ ଯିବୁ ଭୁବନେଶ୍ୱର ଭଉଣୀ ଘରକୁ। ତ ଖରା ତ ଦେଖିପାରୁଥିବେ କେତେ ଜୋରସେ ସେଠି ଆଉ ଟ୍ରେନ୍ ଦେଖିଲୁ? କେତେ ବଡ଼ ଟ୍ରେନ୍ଟେ ଦେଖୁଛୁ ନା ନାଇଁ? ମୁଁ ତ ସାକ୍ଷୀଗୋପାଳ ଯୋଉ ଆସେ, ଟ୍ରେନରେ ଆସେ। ପୁରୀରୁ ନୂଆଦିଲ୍ଲୀ ଯାଉଛି ଏଇଟା, ଲେଖା ହେଇଛି ପରା ନୂଆଦିଲ୍ଲୀ। ହଁ। ଲୋକ ଅଛନ୍ତି ଭିତରେ ନା ଅଳ୍ପ ଅଛନ୍ତି, ସେଠୁ ଯିବ। କଲେଜ ଖୋଲିଗଲାଣି ବୋଧେ।
ଆଜି ସବୁ ଖୋଲିଲା ପରା।
ହଁ।
ଦିଟା ଟ୍ରେନ୍ ଦେଖିଲେଣି। ଏଟା ବୋଧେ ପାସେଞ୍ଜର ନେଇକି ଆସିବ ବୋଲି ଯାଉଛି ଆଉଥରେ।
ମୋବାଇଲ ନେଇକି ଦେଖିବୁ।
ଏଇଠୁ କେତେ ମିଠା କିଣା ହଉଥିଲା ନା କଣ? ତ ଘରଠୁ ତ ଆସିଲୁଣି ହେରି, ଏବେ ମା ବାଟ ମଙ୍ଗଳାଙ୍କ ଦର୍ଶନ କରିବୁ, କାହିଁକିନା ଆଜି ହେଉଛି ଯେହେତୁ ବସୁମତୀ ସ୍ନାନ, ତ ମାଆଙ୍କୁ ଯେଉଁ ମାଆଙ୍କୁ ହେଲେ ବି ତ ଆଜି ଦର୍ଶନ ପାଇଯିବୁ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିଦେବା ସକାଳୁ ସକାଳୁ।
ମଙ୍ଗଳା ବାଟ ମଙ୍ଗଳା।
ଏଠି ରହ ଟିକେ, ରହ।
ଗାଡ଼ି ଚାବି ଆଣିଲୁ?
ହଁ।
କଣ କରିବି ଏଠୁ କୁହ ସାର୍ କଣ? ଏପଟେ ଯାଉନ ମାମା ସାଙ୍ଗରେ।
ଏଠି ଗାଡ଼ିରେ ଏଇଟା ଲଗେଇବ, ଗାଡ଼ି ଧରୁନ, ଧର ଟିକେ, ମୁଁ ଟିକେ ଆଉ ଟିକେ। ଘରେ ଆଜି ମା ବାଟମଙ୍ଗଳା ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ତ ଭୁବନେଶ୍ୱର ଯିବା ଆଉ ଘରେ ପହଞ୍ଚିଲା ପରେ। ପୁରୀ ବିଦାୟ ଜଣା ଦେଖ। ପହଞ୍ଚିଗଲୁ ତିର୍ତ୍ତୋଲ ପାଖାପାଖି। ତ ଏଇଠି ଦେଖିଲୁ ଛାଇ, ଟିକେ ଛିଡ଼ା ହେଲୁ। ଏତେ ଜୋରସେ ଖରା ହେଇଯାଇଥିଲା ଆଜି, ଆଉ କହିବାର ନାହିଁ। ଦହିବରା ନେଇକି ଆସି ଏଠି ଛିଡ଼ା ହେଇଛୁ।
ବୀରର ସିଏ ଖାଇବ।
ଖାଇଲୁ?
ଦହିବରା ଖାଇବ, ତାପରେ ବାହାରିବ ମାମୁଁ ଘରକୁ।
ନୟାଗଡ଼।
ତ ଛାଇ କେମିତି ବୋଲି ଛିଡ଼ା ହେଇଛି ଖରା ସବୁଆଡ଼େ। ତ ପିନ୍ଧିକିନା ମୁଣ୍ଡ ପୁରା ଶୀତଳ। ତ ଦହିବରା ବି ଖିଆ ହେବ, ସବୁ ଖାଇବ।
ମୁଁ
କଞ୍ଚା ଲଙ୍କା ପାଣି ପକେଇଛନ୍ତି।
କିଛି ରାଗ ଫାଗ କିଛି କରୁନି।
କଞ୍ଚା ଲଙ୍କା ପକେଇଦବ ଟିକେ।
ଖା ଖାଉ।
ହଁ, ଭୁଜିଆ।
ପଡ଼ିଯିବ ର, ମୁଁ ଦଉଛି। ମୁଁ କରିବି ଭିଡ଼ିଓ, ତୁ ଖାଉନୁ। ଦହିବରା ଖାଇଦେ, ଭଲ ଲାଗିବ ଦହିବରା। ପଡ଼ିବ, ଆମେ ଖୁଆଇଲେ ପଡ଼ୁନଥିଲା।
ଆମେ ଭୁବନେଶ୍ୱର ପୁରା ପାଖାପାଖି ହେଇଗଲୁଣି, ଆଉ ମାନେ ପିପିଲିରେ କ୍ରସ୍ କରିକି ଆସିଲୁଣି ହେରି। ଆଉ 4-5 କିଲୋମିଟର ଅଛି ତାଙ୍କ ଘର। ତ ଦେଖିପାରୁଥିବେ, ମୁଁ ବେଗ୍ ବି ଗାମୁଛା ଘୋଡ଼େଇ ଦେଇଛି। ତ ଚାଲନ୍ତୁ, ସେଠି ପହଞ୍ଚିକି କଥା ହେବା। ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁଣି, ମାନେ ଭଉଣୀ ଘର ପାଖାପାଖି। କୋଉଠୁ କ'ଣ ନବା?
କଣ ନବ କି?
କଣ ନବା? ଯୋଉଠୁ ନବ। ଜାକୁନି ମାଉସୀ ଦେଖ, ଅଛି କଣ ତଳେ। ପହଞ୍ଚିଗଲୁ ଭଉଣୀ ଘର ସାମ୍ନାରେ। ତ ଚାଲନ୍ତୁ, ଭିତରକୁ ଯିବା, ତାପରେ କଥା ହେବା। ଚାଲେ ଏଇଲୁ, ଆଉ ଗରମରେ ଆଉ ସିଆଡ଼େ ଯାଇ ହଉନି। ଉପରେ ଆସିକି ପହଞ୍ଚିଲି, ପୁରା ଧଇଁସଇଁ ହେଇଗଲିଣି ଖରାରେ, ବହୁତ ଟାୟାର୍ଡ଼ ଲାଗେ।
Get out.
ଦେଖନ୍ତୁ, ଦେଖନ୍ତୁ ଟିକେ, ଘରକୁ ପୁଣି ଆସିଲେ ତ ତଡ଼ୁଛନ୍ତି। ଯା, ପାଠ ପଢ଼ୁଛୁ ନା, ଖୁସି ଲାଗିଲା।
ଶୋଇଛି ନା ଆରାମସେ।
ଚୁଇଁ ବୋପା, କି ମୁହଁ!
ତ କଣ କିଲୋ ଏମିତି ଭଳିଆ ଦେଖାଯାଉଛି।
ରୁମ୍ରେ ପୁରା ପହଞ୍ଚିଗଲୁ। ମୁଁ ପହଞ୍ଚୁ ପହଞ୍ଚୁକା କେମିତିଆ ସ୍ୱାଗତ ହେଉଛି ତ ଦେଖିଲେ ତ ତଡ଼ୁଛନ୍ତି, କାହିଁ ଆସିଲୁ ବୋଲି। ପୁରା ଖରା ଦେଖିବା ମୁହଁ ସବୁ କେମିତି ହେଇକି ଅଛି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇବା କରିବା, ତାପରେ କଥା ହେବା।